ପଦ୍ମପୁର ପଡ଼ାଠାରେ ମା ବାୟାଣୀ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ। ଅନୁଗୋଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ଇଚ୍ଛାପୁର ପଦ୍ମପୁର ପଡ଼ାଠାରେ 2 ଦିନ ଧରି ଶାନ୍ତିଶୃଙ୍ଖଳା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ନାମ ସଂକୀର୍ତ୍ତନ ମହା ଆଡ଼ମ୍ବର ପାଳିତ ହୋଇଯାଇଛି। ପଦ୍ମପୁର ଗ୍ରାମ ପୋଖରୀରୁ କଳସ ଯାତ୍ରା ପଟୁଆର ସହିତ ମା ବାଟବାୟାଣୀ ପୀଠଠାରେ ପହଞ୍ଚିଲେ। ଠାକୁରଙ୍କର ନୀତି ନିୟମ ଅନୁଯାୟୀ ପୂଜା ଅର୍ଚ୍ଚନା ପୂଜକ କରିଥିଲେ। ବିଗ୍ରହ ପ୍ରତିଷ୍ଠାରେ ଶ୍ରଦ୍ଧାଳୁ 10,000 ଭକ୍ତଙ୍କ ଆଗମନ ହେଉଥିଲା। ଭକ୍ତମାନଙ୍କ ପାଇଁ 2 ଦିନ ଧରି ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା ଏବଂ ସନ୍ଧ୍ୟାରେ ଆଳତୀ କାର୍ଯ୍ୟକ୍ରମ ସହିତ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ସଭାପତି ଯାଦବ ଚନ୍ଦ୍ର ସାହୁ ଓ ସମ୍ପାଦକ ସୁରେଶ କୁମାର ସ୍ୱାଇଁ, କୋଷାଧ୍ୟକ୍ଷ ଜୟଦେବ ସାହୁ, ପୂଜକ ସୁଖଦେବ ଦେହୁରୀ, ଅର୍ଜୁନ ସାହୁ, ଭାଗୀରଥୀ ସାହୁ, ଦୁର୍ଯ୍ୟୋଧନ ପ୍ରଧାନ ଓ ସୁଶାନ୍ତ କୁମାର ସାହୁ, ସଞ୍ଜୟ ଦେହୁରୀ, ବାଉରୀବନ୍ଧୁ ଦେହୁରୀ, ରଞ୍ଜନ କୁମାର ପ୍ରଧାନ, ଡମ୍ବୁରୁଧର ଦେହୁରୀ, ସୁଜନ ବାଘ ଓ ସମସ୍ତ ମେମ୍ବର ଓ ଭକ୍ତ ବୃନ୍ଦ ଉପସ୍ଥିତ ଥିଲେ। ଆଖପାଖ ଅଞ୍ଚଳରୁ ଗାଁର ଲୋକମାନେ ମଧ୍ୟ ସାହାଯ୍ୟ ସହଯୋଗ କରିଥିଲେ। ବଇଣ୍ଡା ସିଟିରୁ ରାକେଶ କୁମାର ସାହୁଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।
ସୁରେଶ କୁମାର ସ୍ୱାଇଁ, ସୁରେଶ କୁମାର ସ୍ୱାଇଁ ଆପଣଙ୍କ ଅଛନ୍ତି, ମା ବାୟାଣୀ ସାମ୍ନାକୁ ଆସନ୍ତୁ।
ସମସ୍ତ ଆଜି ମା ବାଟବାଣୀଙ୍କର ନୂତନ ଗୃହ ଶୁଭାରମ୍ଭ।
ସୁରେଶ କୁମାର ସ୍ୱାଇଁ।
ନୂତନ ଗୃହରେ ମା ବାଟବାଣୀ ଆଜି ଠାରୁ ପୂଜା ପାଉଛନ୍ତି ଏବଂ ଏଠି ଇଚ୍ଛାପୁର ପଦମପୁର ପଡ଼ାର ଯେଉଁ ସାହାଯ୍ୟ ସହାନୁଭୂତି, ଯେଉଁ ମନୋବଳ ଏଠି ଆମମାନଙ୍କୁ ବହୁତ ଉତ୍ସାହିତ କରୁଛି, ଯାହାଙ୍କ ପାଇଁ ଆଜି ଦୀର୍ଘ 40 ବର୍ଷ ହେଲାଣି ଆଜି ମାଆଙ୍କର ପୂଜା ଏଠି ପ୍ରତ୍ୟେକ ବର୍ଷ ପାଳିତ ହେଉଅଛି। ହଜାର ହଜାର ଜନସାଧାରଣ ଏଠି ମାଆଙ୍କ ପୂଜାକୁ ଆସୁଛନ୍ତି। ଏଥିପାଇଁ ବହୁତ ବହୁତ ପଦମପୁର ପଡ଼ା ଭାଇମାନଙ୍କୁ ମାଆଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ ଯେଉଁ ମନୋବଳ ରଖିଛନ୍ତି, ଯେଉଁ ପୂଜା ଅର୍ଚ୍ଚନା କରୁଛନ୍ତି, ସେଥିପାଇଁ ପଦମପୁର ପଡ଼ା ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ତାଙ୍କ ପାଖରେ କୃତଜ୍ଞତା। ଯାହା ହଉ, ଆଜି ସାମ୍ବାଦିକ ଭାଇମାନେ ଆଜି ଉପସ୍ଥିତ ଅଛନ୍ତି ମାଆଙ୍କର ଯେଉଁ ନୂତନ ଗୃହ ପ୍ରବେଶ ଉତ୍ସବରେ। ତେଣୁ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଏବଂ ସାଧୁବାଦ।
ଆଜିକୁ ପ୍ରାୟ 22 ବର୍ଷ ହେଲା ସେକ୍ରେଟାରୀ ହିସାବରେ ଏବଂ ଆମର ପୂର୍ବ ପିଢ଼ ଦୀର୍ଘ 40 ବର୍ଷ ହେଲାଣି
ଏବଂ ଶାନ୍ତି ଶୃଙ୍ଖଳାର ସହିତ
ଅଳ୍ପ ଟିକେ ଟିକେ ଚାଲିଥିଲା କାମ, ଏଇ ବର୍ଷ ପୂରଣ ହେଇଛି। ଆଉ ଆମର ଗ୍ରାମବାସୀ ଭାଇମାନଙ୍କ ସହଯୋଗରେ ଆଜି ଏତିକି ବାଟ ଯାଇଛି। ମୋର ଏତିକି କହିବି।
ଏଇଟା ବହୁତ ପ୍ରୋଗ୍ରାମ ଥିଲା, କିନ୍ତୁ ବିଭିନ୍ନ ପ୍ରକାର ଆର୍ଥିକ ତଥା ଲୋକଙ୍କର ସହଯୋଗ ନେଇକି ଏଇ ଯେଉଁ କାମ କରାହେଲା, ବହୁତ ଦିନ ଲାଗିଗଲା। ଏଇଟା ଦୀର୍ଘ 40 ବର୍ଷ ବାଟବାୟାଣୀ ଏଠି ଷ୍ଟାର୍ଟ ହେଇଛି। ଏଇ ବାଟବାୟାଣୀ ପ୍ରତ୍ୟକ୍ଷ ଦେବୀ, ତେଣୁକରି ତାଙ୍କୁ ଯଦି କିଛି ମଣାସିବେ ଆପଣ ଫଳ ପାଇଯିବେ। ତେଣୁକରି ଏଇ ଧାରାରେ ଏଠି ବହୁତ ଲୋକ, ଏଇଠି ଛଅ ସାତଟା ପଞ୍ଚାୟତର ଜନସାଧାରଣ ଏଇଠିକି ଆସନ୍ତି ଆଉ ପ୍ରତିବର୍ଷ ଏଇଠି ପୂଜା କରନ୍ତି। ଶହ ଶହ ଲୋକ ଏଠି ମୁଣ୍ଡ ହୁଅନ୍ତି ଆଉ ଭକ୍ତମାନେ ମାନେ ଯେଉଁ ପ୍ରକାର ତାକୁ ମାଗିବେ, ସେଇ ପ୍ରକାର ସେ ଦାନ କରନ୍ତି। ତେଣୁକରି ଏଇ ଆମ ଇଚ୍ଛାପୁର ପଦ୍ମପୁର ସାହି ମେନଲି ଏଇଥିରେ ମୁଖ୍ୟ ଭୂମିକା ନେଇଛନ୍ତି। ଏଠିରେ ତାଙ୍କର ସଭାପତି ଆମର ଯାଦବ ବାବୁ ଅଛନ୍ତି, ଆମର ଇଏ ସମ୍ପାଦକ ସୁରେଶ ବାବୁ ଅଛନ୍ତି, ଆଉ ଏଠିକାର ଡମ ବାବୁ, ବାଉରୀ ବାବୁ, ଆଉ ତାପରେ ଗୌରୀ, ଆଉ ଆମର ସୁଶାନ୍ତ, ଆଉ ଆମର ଭାଇ ଜୟଦେବ ବାବୁ, ଏସବୁ ଜିନିଷ ନେତୃତ୍ୱ ନେଇକରି ଏଇ ଜିନିଷ ଏତେ ବଡ଼ ଆରେଞ୍ଜମେଣ୍ଟ କରିଛନ୍ତି। ତେଣୁ ଏଇ ଆରେଞ୍ଜମେଣ୍ଟରେ ଏତେ ଲୋକ ଆସିଛନ୍ତି, ଆମେ ବହୁତ ଖୁସି। ଆଉ ସମସ୍ତଙ୍କୁ ଭଗବାନ ମା ବାଟବାରିଣୀ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ ଆଉ ସମସ୍ତଙ୍କୁ କୁଶଳରେ ରଖନ୍ତୁ। ଏଇ କଥା କହି ଏଇ ଆଜିର ଉତ୍ସବକୁ ଏତେ ମୁଖରିତ କରିଛନ୍ତି, ଆଉ କହି ହେବନି, କଳ୍ପନା ବାହାରେ, କଳ୍ପନା ବାହାରେ ଯାହା ହେଇଛି ଆଜି।
ତେଣୁକରି ଏଇଟା ଆଗକୁ ଆହୁରି ବଢ଼ିବ। ଏଇ ଲୋକମାନଙ୍କର ଯେଉଁ ଅଛି, ସୁଜନ ବାବୁ ବି ଅଛନ୍ତି ଏଠି, ସୁଜନ ବାବୁ ବି ଯେଉଁ ପ୍ରକାର ସମସ୍ତେ ସହଯୋଗ ହେଇଛି, ଏଇ ଯେଉଁ ଏକତାର ସୁଅ ଏଇଠି ଛୁଟିଛି, ତେଣୁକରି ଏଇଟା ଆଗକୁ ରହୁ, ଏତିକି କହି ମୁଁ ମା ବାଟବାୟାଣୀଙ୍କୁ ନମସ୍କାର ଜଣାଇ ଶେଷ କରୁଛି।
ସଭାପତି ଆଗ ହେଲା, ମୁଁ ସଭାପତି ଯାଦବ ସାହୁ କେତେ ପଚାରିଲେ କହିବେ।
ମା ବାଟବାୟାଣୀ ମା ବାଟବାୟାଣୀ ମଙ୍ଗଳ କାମନା କରନ୍ତୁ।
କ'ଣ କହିବେ ଆପଣ ସରପଞ୍ଚ, ଏଠିକାର ଲୋକର ମାହୋଲରେ ଖୁସି ଅଛନ୍ତି, ଆପଣ କେତେ ଖୁସି ଲାଗୁଛି?
ବହୁତ ଖୁସି, ଯେହେତୁ ଆମର ମନ୍ଦିରଟି ବହୁତ ଦିନରୁ ପଡ଼ି ରହିଥିଲା। ଆଜି ବହୁତ ଖୁସି ଲାଗୁଛି ଯେ ଆମର ଏଇ ବାୟାଣୀ ପୀଠଟି ମାନେ ଛୋଟ, ଆମେ ଯେତେବେଳେ ଛୋଟ ଥିଲୁ, ଏବେ ଖାଲି ଗୋଟେ ମାଟି ରୋଡ଼ ଥିଲା। ମାଟି ରୋଡ଼ରେ ଲୋକମାନେ ଖାଲି ଜାଣିଥିଲେ ଯେ ବାୟାଣୀ ଏଠି ଆବିର୍ଭାବ ହେଇଛନ୍ତି। କିନ୍ତୁ ଆଜି ଡେଟ୍ରେ ମା ବାୟାଣୀ ତାଙ୍କର ମାନେ ଆଶୀର୍ବାଦରୁ ଏଠି ଆଜି ଏତିକି ଲୋକ, ମାନେ ହଜାର ହଜାର ଲୋକ ଆସିଛନ୍ତି। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଏବଂ ପଦ୍ମପୁରବାସୀଙ୍କୁ ବହୁତ ବହୁତ ଧନ୍ୟବାଦ, ଯେହେତୁ ଆଜି ଏଇ ପ୍ରୋଗ୍ରାମଟି ବହୁତ ସୁରୁଖୁରୁରେ ହେଇପାରିବ, ଏତିକି କହି।
ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଠମଲ୍ଲିକ ସମାଚାର ସହିତ ଯୋଡ଼ି ହୁଅନ୍ତୁ। ରହିଲି, ନମସ୍କାର।